ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ନୈରାଶ୍ୟଜନକ ଭାବେ ଅଭିଯାନ ଆରମ୍ଭ କରିଛି। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ଭାରତ 58 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ପ୍ରଥମ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 4 ୱିକେଟ୍ ବିନିମୟରେ 160 ରନ୍ କରିଥିଲା। ଅଧିନାୟିକା ସୋଫି ଡିଭାଇନ୍ 57 ଏବଂ ଜର୍ଜିଆ ପ୍ଲିମର 34 ରନ୍ ସହାୟତାରେ ନ୍ୟୁଜିଲାଣ୍ଡ ବଡ଼ ସ୍କୋର କରିଥିବା ବେଳେ ରେଣୁକା ସିଂ ଦୁଇଟି, ଅରୁନ୍ଧତୀ ରେଡ୍ଡି ଓ ଆଶା ଶୋଭନା ଗୋଟିଏ ଲେଖା ୱିକେଟ୍ ନେଇଥିଲେ। କିନ୍ତୁ 161 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରାୟ ଭିତରେ 3 ୱିକେଟ୍ ହରାଇଥିବା ଭାରତ ନିୟମିତ ଅନ୍ତରାଳରେ କ୍ଷତି ସହି ଚାଲିଥିଲା। ଶେଷରେ ଏକ ଓଭର ପୂର୍ବରୁ 102 ରନ୍ରେ ଭାରତ ଅଲଆଉଟ୍ ହୋଇଥିଲା ଏବଂ ଭାରତ ପରବର୍ତ୍ତୀ ମ୍ୟାଚ୍ ରବିବାର ଦିନ ପାକିସ୍ତାନ ସହିତ ଖେଳିବ। ଯାହା ଦର୍ଶକ ବନ୍ଧୁ, ମହିଳା ବିଶ୍ୱକପ୍ 2024 ୟୁଏଇରେ ଆରମ୍ଭ ହୋଇଛି। ଏହି ମହିଳା ବିଶ୍ୱକପ୍ ବାଂଲାଦେଶରେ ହେବାର ଥିଲା। ବାଂଲାଦେଶରେ ଯେଉଁ ହିଂସା ଲାଗି ରହିଛି, ସେଥିପାଇଁ ବାଂଲାଦେଶରୁ ମହିଳା ବିଶ୍ୱକପ୍କୁ ସ୍ଥାନାନ୍ତରିତ କରାଯାଇ ୟୁଏଇରେ କରାଯାଉଛି, ଦୁବାଇରେ କରାଯାଉଛି। ଆଉ ଭାରତର ପ୍ରଥମ ମ୍ୟାଚ୍ କାଲି ଖେଳାଯାଇଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଅଭିଯାନ ଟି20 ବିଶ୍ୱକପ୍ର ଆରମ୍ଭ କରିଥିଲା, କିନ୍ତୁ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ।